ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ଜଗତସିଂହପୁର ଜିଲ୍ଲା ବନ୍ଦର ମେରାଇନ୍ ଥାନା ଅଞ୍ଚଳର ଆଇସ୍ ବା ଆଇସଲ୍ୟାଣ୍ଡ, ଯେଉଁଠି ବର୍ତ୍ତମାନ ଆମର ବନ୍ଦର IIC ନିଜେ ଏ ଯେଉଁ ସି ବିଚ୍ ଅଛି, ଏଇ ସି ବିଚ୍ କି ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି ତାଙ୍କ ଟିମ୍ ଏବଂ ବନ୍ଦର ବିଭାଗର ସମସ୍ତ ପୋଲିସ କର୍ମଚାରୀମାନେ ଏବଂ ତାଙ୍କ ସାଙ୍ଗରେ ମଧ୍ୟ କିଛି ଆଉ NGO ସଂସ୍ଥାର ପିଲାମାନେ ବି ଆସିଛନ୍ତି। ଆସନ୍ତୁ ପଚାରି ବୁଝିବା ତାଙ୍କ ସାର୍ଙ୍କ ଠାରୁ, ସେ କିପରି ଏହି ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି ଆଉ ଏଇ ଯେଉଁ ପରିଷ୍କାର ପରିଚ୍ଛନ୍ନ କରିବାର ଉଦ୍ଦେଶ୍ୟ କ'ଣ ଅଛି। ସମୁଦ୍ର କୂଳ ପରିଷ୍କାର କରିବେ, ଇଏ କାହିଁକି କରୁଛନ୍ତି ଆଉ ଆର ଉଦ୍ଦେଶ୍ୟ କ'ଣ ଅଛି, ଆର ମହତ କାର୍ଯ୍ୟ କ'ଣ ଅଛି, ସେ ବିଷୟରେ ପଚାରି ବୁଝି। ସାର୍, କ'ଣ କହିବେ, ଆଜି ଆପଣ ଆସିଛନ୍ତି ଏ ଯେଉଁ ସମୁଦ୍ର କୂଳକୁ ଓ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି, ଆର ମହତ୍ଵ ଉଦ୍ଦେଶ୍ୟ କ'ଣ ରଖି ଆପଣ ଏଠିକି ଆସିଛନ୍ତି ଆଉ ପରିଷ୍କାର କରୁଛନ୍ତି?
ନମସ୍କାର, ମୁଁ DSP in charge ବନ୍ଦର ମେରାଇନ୍ PS। ଆଜି ହେଉଛି ବିଶ୍ୱ ବେଳାଭୂମି ପରିଷ୍କାର ପରିଚ୍ଛନ୍ନ ଦିବସ ବା ଇଣ୍ଟରନ୍ୟାସନାଲ୍ ବିଚ୍ କ୍ଲିନିଂ ଡେ। ସେଇ ସନ୍ଦର୍ଭରେ ଆମେ ସବୁ ଆସିଛୁ ବେଳାଭୂମିର ପରିଷ୍କାର କରିବା ପାଇଁ। କେବଳ ବନ୍ଦର ମେରାଇନ୍ ଥାନାର ଷ୍ଟାଫ୍ ନୁହନ୍ତି, ମତ୍ସ୍ୟ ବିଭାଗର ମଧ୍ୟ ଷ୍ଟାଫ୍ ଅଛନ୍ତି ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟାଫ୍। ଆମେ ସମସ୍ତେ ମିଶିକି ଆସିକି ଏ ବେଳାଭୂମି ଉପରେ ବହୁତ ଜୀବଜନ୍ତୁ, ମତ୍ସ୍ୟ ସବୁ ନିର୍ଭର କରନ୍ତି ଆଉ ମତ୍ସ୍ୟଜୀବୀମାନେ ବି ତା ଉପରେ ନିର୍ଭର କରନ୍ତି। ତ ଏହା କେମିତି ପରିଷ୍କାର ରହିବ ଓ ସୁରକ୍ଷିତ ରହିବ, ସେହି ଉଦ୍ଦେଶ୍ୟରେ ଆମେ ସବୁ ଆସିକି।
ଶୁଣୁଥିଲେ, ବନ୍ଦର ଯେଉଁ IIC in charge DSP ଅଛନ୍ତି, ସେ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଯେ ସମୁଦ୍ରରୁ ଯେକୌଣସି ବର୍ଜ୍ୟବସ୍ତୁ ଭାସି ଆସୁଛି ଆଉ ସମୁଦ୍ର କୂଳରେ ଲାଗୁଛି, ଯାହାଫଳରେ ପରିବେଶ ଏକ ପ୍ରକାର ଦୂଷିତ ଆଡ଼କୁ ଯାଉଛି। ସାଧାରଣ ଲୋକମାନେ ଏଇ ପରିବେଶ ଯେଉଁ ଦୂଷିତ ହେଉଛି, ପାଣିରେ ମିଶୁଛି ଏଇ ଯେଉଁ ବର୍ଜ୍ୟବସ୍ତୁ, ସାଧାରଣ ଲୋକମାନେ ବିଭିନ୍ନ ପ୍ରକାର ରୋଗ ବ୍ୟାଧିର ସମସ୍ୟାରେ ଲାଗି ରହୁଛି ଲୋକମାନଙ୍କୁ, ଯାହାଫଳରେ ସେମାନେ ଆଜି ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଆମ ପାଖରେ ସାଗର ମିତ୍ରର କିଛି କର୍ମୀ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା ସେ କ'ଣ କହୁଛନ୍ତି ତାଙ୍କ ପ୍ରତିକ୍ରିୟାରେ। କ'ଣ କହିବେ ଆଜ୍ଞା, ଆପଣ ଆଜି ସବୁ ଆସିଛନ୍ତି, ଏ ଯେଉଁ ସି ବିଚ୍ ପରିଷ୍କାର କରୁଛନ୍ତି, କ'ଣ କହିବେ?
ଏଠାକୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ବି ଯେଉଁ ଅଳିଆ ଅପରିଷ୍କାର କରୁଛନ୍ତି, ସେମାନେ ବି ଏଥିରେ ସାମିଲ ଅଛନ୍ତି। ଆମେ ଯଦି ସମସ୍ତେ ଚାହିଁବା, ତେଣୁ ଆକୁ ଆମ ପରିବେଶକୁ ସଫା କରିପାରିବା।
ନିହାତି ନିହାତି, ଧନ୍ୟବାଦ। କ'ଣ କହିବେ ଭାଇ, ଆପଣମାନେ ବି ସମସ୍ତେ ସାଙ୍ଗ ହିଁ ଆସିଛନ୍ତି ପରିବେଶକୁ ସଫା ରଖିବା ପାଇଁ। ସମୁଦ୍ର ତଟବର୍ତ୍ତୀ ଇଲାକା, ଯାହାଫଳରେ ବେଶୀ ପରିବେଶ ଦୂଷିତ ହେଉଛି, ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମଧ୍ୟ ନ ପାଇଥିଲେ ମଧ୍ୟ କିନ୍ତୁ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି ଏଠିକି ବୁଲିବା ପାଇଁ ଆଉ ଅପରିଷ୍କାର କରି ପଳାଉଛନ୍ତି। କ'ଣ କହିବେ ସେଥି ବାବଦରେ?
ଆମେ ଏତିକି କହିବାକୁ ଚାହୁଁଛୁ, ସମୁଦ୍ରକୁ ଯେତେ ଆମେ ପରିଷ୍କାର ରଖିବା, ତା ପରିବେଶ ବିଚ୍ରେ ଯେତେ ସବୁ ପ୍ଲାଷ୍ଟିକ୍ ବଟଲଠୁ ଆରମ୍ଭ କରି କାଚ ବଟଲ, ସବୁ ପ୍ରକାର ବର୍ଜ୍ୟବସ୍ତୁ ଏଠି ପଡ଼ି ରହିଛି। ତାକୁ ପରିଷ୍କାର ନିହାତି ଦରକାର, କାହିଁକିନା ସେଇ ମାନେ ଅପରିଷ୍କାର ଯୋଗୁଁ ପରିବେଶ ବି ପ୍ରଦୂଷଣ ହେଉଛି।
ଶୁଣୁଥିଲେ ଯେ କି ସାଗର ମିତ୍ରମାନେ ଆମକୁ ମଧ୍ୟ କହୁଥିଲେ ଯେ ପରିବେଶକୁ କିପରି ଏକ ପ୍ରକାର ସୁରକ୍ଷିତ ରଖିବା, ଯେ ସାଧାରଣ ଜନଜୀବନ କିପରି ଏହା ପ୍ରତି ମାନେ ବିପଦରେ ନ ପଡ଼ିବେ, ସେଥିପାଇଁ ଆମେ ସାଗର କୂଳ ବା ସମୁଦ୍ର କୂଳରେ ପରିଷ୍କାର କରୁଥିଲୁ। ସେଥିମଧ୍ୟରେ କିଛି ମଧ୍ୟ ଆମ ମହିଳାମାନେ ମଧ୍ୟ ସାମିଲ ଥିଲେ, ବନ୍ଦରର ପୋଲିସ ଅଧିକାରୀମାନେ ଥିଲେ, ଆମର ଫରେଷ୍ଟ ଗାର୍ଡ଼ର କିଛି ବନ୍ଧୁମାନେ ମଧ୍ୟ ଥିଲେ ଆମ ପାଖରେ, ଯେ କି ସମୁଦ୍ର ବିଚ୍ ଯେ ସଫାସୁତୁରା ରଖିଲେ ଆମ ପରିବେଶ କିପରି ସୁରକ୍ଷା ରହିବ, ସେଥିପ୍ରତି ମଧ୍ୟ ସେମାନଙ୍କର ମତାମତ ଦେଉଥିଲେ। ଜଗତସିଂହପୁର ବାଲିକୁଦାରୁ କମଳାକାନ୍ତ ବାରିକ, MBS TV।